ରାମାୟଣ ଅନୁଯାୟୀ ମାତା ସୀତା ହନୁମାନଙ୍କୁ ଅଜୟ ଓ ଅମର ହେବାକୁ ବର ପ୍ରଦାନ କରିଥିଲେ, ଯଥା ଅଜର ଅମର ଗୁଣନିଧି ସୁତ ହେଉ ବହୁତ କରଜ ରଘୁନାୟକ। ତେଣୁ ସେ ସର୍ବଦା ସଶରୀରରେ ବିଦ୍ୟମାନ ରହି ଭକ୍ତମାନଙ୍କର ସହାୟତା କରନ୍ତି। ପୁନଶ୍ଚ ଉଲ୍ଲେଖ ଅଛି, ଅଷ୍ଟସିଦ୍ଧି ନବନିଧିକେ ଦାତା ଅସବର ଦୀହ୍ନ ଜାନବୀ ମାତା। ହନୁମାନ ପ୍ରସନ୍ନ ହୋଇ ସମସ୍ତଙ୍କୁ ସମସ୍ତ ପ୍ରକାର ସିଦ୍ଧି ଓ ସମ୍ପତ୍ତି ପ୍ରଦାନ କରିପାରିବେ ବୋଲି ମାତା ସୀତା ଠାକୁରାଣୀ ବର ଦେଇଛନ୍ତି। ଏଣୁ କଳିଯୁଗରେ ହନୁମାନ ଭକ୍ତମାନଙ୍କର ମନୋକାମନା ତୁରନ୍ତ ପୂରଣ କରନ୍ତି। ଶାସ୍ତ୍ର ମତେ ତଥା ଭକ୍ତମାନଙ୍କର ଅନୁଭବରେ ଏହା ସତ୍ୟ। ବଜରଙ୍ଗବାଲି ପ୍ରଭୁ ଶ୍ରୀ ହନୁମାନଙ୍କୁ ପ୍ରସନ୍ନ କରିବାର ବିଭିନ୍ନ ଉପାୟ ବିଭିନ୍ନ ଶାସ୍ତ୍ରରେ ଉଲ୍ଲେଖ ଅଛି। ଭଗବାନ ହନୁମାନଙ୍କ କୃପାରେ ଭକ୍ତଙ୍କର ସକଳ ଦୁଃଖ ଦୂର ହୁଏ, ଅଭୀଷ୍ଟ ଫଳ ପ୍ରାପ୍ତ ହୁଏ। ବିଭିନ୍ନ ପ୍ରକାର ସଙ୍କଟ ମଧ୍ୟରେ ଅର୍ଥ ସଙ୍କଟ ଅତ୍ୟନ୍ତ ଦୁଃଖଦାୟକ। ହନୁମାନ ପ୍ରସନ୍ନ ହେଲେ ଦୁଃଖ, ରୋଗ, ଅର୍ଥ ସଙ୍କଟ, ଗ୍ରହ ଦଶା ଆଦି ସମସ୍ତ ପ୍ରକାର ବାଧା ଓ କ୍ଲେଶ ନିବାରିତ ହୁଏ। ସର୍ବମାନ୍ୟ ଦେବତାମାନଙ୍କ ମଧ୍ୟରେ ହନୁମାନ ସମସ୍ତଙ୍କଠାରୁ ଅଳ୍ପରେ ପ୍ରସନ୍ନ ହୁଅନ୍ତି ବୋଲି ଲୋକମାନଙ୍କର ବିଶ୍ୱାସ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।